ନୟାଗଡ଼ ଜିଲ୍ଲା ପାଣି ପଞ୍ଚାୟତ ପକ୍ଷ ଜିଲ୍ଲା ପରିଷଦ ସୃଜନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରୀତମ ରଞ୍ଜନ ପୋଥଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ସାହୁ ଓଡ଼ିଶାର ବିକାଶ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ କୃଷି ଓ କୃଷକର ଉନ୍ନତି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପାଣି ପଞ୍ଚାୟତ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରାଣବନ୍ଧୁ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଦେଖନ୍ତୁ, ରାଜ୍ୟ ସରକାର ଚାଷୀମାନଙ୍କର ଉନ୍ନତି ପାଇଁ ଯେଉଁ ପାଣି ପଞ୍ଚାୟତର ପକ୍ଷ ପାଳନ 2024କୁ ସ୍ଥିର କରିଛନ୍ତି, ତାହା 15 ଦିନ ଧରି ସାରା ରାଜ୍ୟରେ ଚାଲୁ ରହିଛି। ଆମର ଜାନୁଆରୀ 16ରୁ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ। ପ୍ରଥମ ଦିନ ବିଭାଜନ ସ୍ତରୀୟ 16 ତାରିଖ ଦିନ ବୁଢ଼ାବୁଢ଼ିଆଣିଠାରେ ଆମର ହେଇଥିଲା। ଆଜି ଜିଲ୍ଲା ସ୍ତରୀୟ ପକ୍ଷ ପାଳନ ଆମର ଏଇ ଯେଉଁ ସୁଜନ ହଲ୍ର ଠାରେ ଆଜି ଅନୁଷ୍ଠିତ ହୋଇଛି 24 ତାରିଖରେ ଏବଂ ଉଦଯାପନୀ ଦିବସ ସଭା ଶେଷ ଦିନ 30 ତାରିଖ ଦିନ ବାଲ୍ମୀକି ଓଡ଼ିଶାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେଇଟା ସରିବ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଣି ପଞ୍ଚାୟତ ପକ୍ଷ ଆମ ନୟାଗଡ଼ ଜିଲ୍ଲାରେ ପାଳନ ହେଉଛି। ଆଜି 30 ତାରିଖ ଯାଏଁ ଚାଲିବ। ଆଜି ଆମର ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଥିଲା। କୃଷି ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗ, ଜଳସେଚନ ବିଭାଗ, ଉଠା ଜଳସେଚନ ବିଭାଗ, ଆଗ୍ରୋ, ଏ ସବୁ ବିଭାଗ ଯେଉଁମାନେ ଜଳସେଚନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ସମସ୍ତଙ୍କୁ ନେଇକି ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଚାଷୀ ଉପଭୋକ୍ତାମାନେ ଆଜି ଉତ୍ସବକୁ ନିମନ୍ତ୍ରିତ ହେଇଥିଲେ। ଜଳ ଏକ ମୂଲ୍ୟବାନ ଜିନିଷ। ରାଜ୍ୟ ସରକାର 2000 ମସିହାଠୁ ଚିନ୍ତା କରୁଛନ୍ତି କେମିତି ଆମେ ଟେଲ୍ ଏଣ୍ଡରେ ପ୍ରତି ପ୍ରକଳ୍ପର ସଭା ଶେଷ ପଏଣ୍ଟରେ ଚାଷୀଙ୍କୁ ଜଳ ଯୋଗାଯିବ। ସେଥିପାଇଁ ଜଳର ସୁପରିଚାଳନାର ଆବଶ୍ୟକତା ରହିଛି ଏବଂ ପାଣି ପଞ୍ଚାୟତ ସେ ଦିଗରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଏବଂ ଆଜି ଆମର ଯେଉଁ ଅତିଥିମାନେ ଆସିଲେ, ବିଶେଷତଃ ଡକ୍ଟର ଅରୁଣ ସାହୁ, କେବଳ ପାଣି ପଞ୍ଚାୟତ ପକ୍ଷ ପାଳନ କରି ସବୁ ମାସରେ ଆମେ ପାଣିର କିଭଳି ଉତ୍ତମ ବ୍ୟବହାର ହେଇପାରିବ, ଦକ୍ଷ ପରିଚାଳନା ହେଇପାରିବ, କାରଣ ଭୂତଳ ଜଳ ଦିନକୁ ଦିନ ତଳକୁ ଯାଉଛି, ବର୍ଷା ଅଭାବରୁ ମରୁଡ଼ି ଦେଖାଯାଉଛି। ୟାକୁ ପ୍ରତିହତ କରିବା ପାଇଁ ପାଣି ପଞ୍ଚାୟତ ପାଳନ ନିହାତି ଆବଶ୍ୟକ। ମୁଁ ଆଶା କରିବି ଚାଷୀ ଭାଇମାନେ ଆଜି ଉତ୍କୃଷ୍ଟମାନର ନିଷ୍କର୍ଷରେ ପହଞ୍ଚିଥିବେ ଏବଂ ସବୁ ବିଭାଗ ମଧ୍ୟ ଆମ ଜିଲ୍ଲାରେ ସଠିକ୍ ଜଳର ପରିଚାଳନା କରିବେ।